ସଂସଦର ସୁରକ୍ଷାକୁ ନେଇ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି। 9 କଂଗ୍ରେସ ସାଂସଦଙ୍କ ସହ 15 ଏମ୍ପି ନିଲମ୍ବିତ। ଚଳିତ ଅଧିବେଶନରେ ନେଇପାରିବେନି ଭାଗ। ସଂସଦ ଭବନରେ ସୁରକ୍ଷା ଭଙ୍ଗ ଘଟଣା। ଉଚ୍ଚସ୍ତରୀୟ ବୈଠକରେ ତ୍ରୁଟିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସୁରକ୍ଷା ଦାୟିତ୍ୱରେ ଥିବା 8 କର୍ମଚାରୀଙ୍କୁ ନିଲମ୍ବନ କଲା ଲୋକସଭା ସେକ୍ରେଟାରିଏଟ୍। ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏରେ ମାମଲା ରୁଜୁ। 2024 ନିର୍ବାଚନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦମ୍ଭୋକ୍ତି। କହିଲେ 15ରୁ ଅଧିକ ଏମ୍ପି ଆସନ ଜିତିବ ବିଜେପି। ବିଜେଡି ସହ ସମ୍ପର୍କ ନେଇ କହିଲେ ପ୍ରତିଦ୍ୱନ୍ଦ୍ୱୀକୁ ଅପଶବ୍ଦ କହିବା ଆବଶ୍ୟକ ନୁହେଁ। ବିଜେଡିର ପ୍ରତିକ୍ରିୟା, ଲୋକଙ୍କୁ ଆକର୍ଷିତ କରିବାକୁ ବିଭିନ୍ନ ଦଳ ତାଙ୍କ କଥା କୁହନ୍ତି, କିନ୍ତୁ ଓଡ଼ିଶାର ସ୍ଥିତି ଅଲଗା। କଂଗ୍ରେସ କହିଲା 15 ଆସନ ଜିତିବା ଦିବା ସ୍ୱପ୍ନ। ଶ୍ରୀକୃଷ୍ଣ ଜନ୍ମଭୂମି ଏବଂ ସାହି ଇଦଗାହ ବିବାଦ, ଆଲାହାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସର୍ଭେକୁ ମଞ୍ଜୁରୀ ସହ 3 କମିଶନରଙ୍କ ନିଯୁକ୍ତି। ବୌଦ୍ଧ ବିଡିପିଏଲ୍ କାରଖାନାରେ ପୁଣି ଆୟକର ବିଭାଗର ଚଢ଼ାଉ। ଆଜି ସକାଳୁ ଜାରି ରହିଛି ରେଡ୍। ବୌଦ୍ଧରେ ଦ୍ୱିତୀୟ ଥର ପାଇଁ IT raid. ପୂର୍ବରୁ 3 ଦିନିଆ ରେଡ୍ରୁ ଆୟକର ହାତରେ ଲାଗିଛି ବଡ଼ ପ୍ରମାଣ। ଏବଂ ନବରଙ୍ଗପୁର ଉମରକୋଟ ୟୁନିୟନ ବ୍ୟାଙ୍କରେ ପ୍ରବଳ ଭିଡ଼। ଚାଷ ଜମିରେ ବୋରୱେଲ ଋଣ ପାଇଁ ବ୍ୟାଙ୍କରେ ହନ୍ତସନ୍ତ ଚାଷୀ। ୟୁନିୟନ ବ୍ୟାଙ୍କରେ ପୈଠ ସର୍ତ୍ତାବଳୀ ସାଜିଲା ଅଡୁଆ। ଗୋଟିଏ ବ୍ୟାଙ୍କରେ 5ଟି ବ୍ଲକର ଚାଷୀ, ଟ୍ରାଫିକ୍ ଜାମ୍। ଆସନ୍ତା 16 ତାରିଖ ଆବେଦନର ଶେଷ ତାରିଖ।